Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ସର୍ବଦା ନୀରବ ରୁହନ୍ତୁ ଏହି ପାଞ୍ଚଟି ପରିସ୍ଥିତିରେ। ତ ବନ୍ଧୁଗଣ, ବେଳେବେଳେ ଜୀବନରେ ନୀରବତା ଅତ୍ୟନ୍ତ ଆବଶ୍ୟକ। ଜଣେ ବ୍ୟକ୍ତି କେତେ କଥା କହନ୍ତି ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ କ'ଣ କୁହନ୍ତି ଏହା ମଧ୍ୟ ଅଧିକ ପାର୍ଥକ୍ୟ କରେ ନାହିଁ। କିନ୍ତୁ ଯେକୌଣସି ପରିସ୍ଥିତିରେ ସେ କିପରି କଥାବାର୍ତ୍ତା କରନ୍ତି କିମ୍ବା କଥାବାର୍ତ୍ତା କରନ୍ତି, ତାହା କେବଳ ତାଙ୍କ ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରେ ନାହିଁ, ବରଂ ତାଙ୍କୁ ବହୁ ପରିମାଣରେ ସମ୍ମାନ ଏବଂ ସମ୍ମାନର ଯୋଗ୍ୟ ମଧ୍ୟ କରିଥାଏ। ଜୀବନରେ ଏପରି ଅନେକ ଅବଧି ଅଛି ଯେଉଁଠାରେ ଜଣେ ବ୍ୟକ୍ତି ଚୁପ୍ ରହିବା ଅତ୍ୟନ୍ତ ଜରୁରୀ, କାରଣ ଏହି ସେହି ବ୍ୟକ୍ତିଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବ। ଏସବୁ ଭିତରେ ଜାଣିବା କଥା ହେଉଛି, ଚୁପ୍ ରହିବା ଆପଣଙ୍କୁ ଜଣେ ଭଲ ମଣିଷ ଭାବରେ ଦେଖାଏ। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ ଜଣେ ବ୍ୟକ୍ତି କ'ଣ କହିବା ଉଚିତ ଏବଂ ବୋଧହୁଏ ଏହାକୁ କିପରି କହିବ। ପରିସ୍ଥିତି ଅନୁଯାୟୀ ଜଣେ ବ୍ୟକ୍ତି ଚୁପ୍ ରହିବା କିମ୍ବା କହିବା ଉଚିତ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ସେହି ପାଞ୍ଚଟି ପରିସ୍ଥିତି ବିଷୟରେ ଜାଣିବେ ଯେଉଁଥିରେ ଜଣେ ବ୍ୟକ୍ତି ନିଜର ଉନ୍ନତି ପାଇଁ ନୀରବ ରହିବା ଉଚିତ। ତେଣୁ ଆସନ୍ତୁ ସେହି ପାଞ୍ଚଟି ପରିସ୍ଥିତି ବିଷୟରେ ଜାଣିବା ଯେଉଁଠାରେ ଜଣେ ବ୍ୟକ୍ତି ଚୁପ୍ ରହିବା କିମ୍ବା ଭାବିବା ପରେ କହିବା ଉଚିତ। ପରିସ୍ଥିତି ପାଞ୍ଚଟି, ଯେତେବେଳେ କାହାର ସ୍ଥାନରେ ଶୋକର ବାତାବରଣ ଥାଏ, ସେଇ ଲୋକମାନେ ଅତ୍ୟନ୍ତ ଅଶୁଭ ଦେଖାନ୍ତି ଏବଂ କୌଣସି ବ୍ୟକ୍ତିର ଶୋକ ସମୟରେ ମଧ୍ୟ ଅତ୍ୟଧିକ ଅଦରକାରୀ ଭକ୍ତ ଅଟନ୍ତି। ଶତ୍ରୁ ସ୍ଥାନରେ ଥାଇ ମଧ୍ୟ ଶୋକ ହେବା ଉଚିତ, କିନ୍ତୁ ଯେତେବେଳେ ବି ତୁମେ ଏପରି ଘଟଣା ସାମ୍ନାକୁ ଆସିବ ଯେଉଁଠାରେ କେହି ମରିଛନ୍ତି କିମ୍ବା ଶୋକ କରୁଛନ୍ତି, ସେଠାରେ ନୀରବତା ରହିବା ଉଚିତ। କାହାର ଦୁଃଖ ସମୟରେ ଅଧିକ କହିବା ମଧ୍ୟ ଆପଣଙ୍କ ପ୍ରତି ଖରାପ ପ୍ରଭାବ ଆକର୍ଷିତ କରିପାରେ ଏବଂ ଏହା ସହିତ ତୁମେ ତୁମର ପ୍ରତିଛବିକୁ ବହୁତ ନଷ୍ଟ କର। ଜଣେ ବ୍ୟକ୍ତି ସର୍ବଦା ଯେକୌଣସି ଶୋକ ପରିସ୍ଥିତିରେ ରହିବା ଉଚିତ। ପରିସ୍ଥିତି 4, ଯେତେବେଳେ ତୁମର ମାମଲା ବିଷୟରେ ପର୍ଯ୍ୟାପ୍ତ ସୂଚନା ନାହିଁ। ଯୁକ୍ତି ଏବଂ ଗଡ଼ା ମଧ୍ୟରେ ଉଭୟ ପକ୍ଷର ଶବ୍ଦ ପ୍ରକାଶ କରାଯାଇଥାଏ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କୌଣସି ପର୍ଯ୍ୟାପ୍ତ ସୂଚନା ବିନା ସେହି ବିଷୟକୁ ଡେଇଁ ପଡ଼ନ୍ତି। ଏହିପରି ଲୋକମାନଙ୍କୁ କୌଣସି ସ୍ଥାନରେ ଛାଡ଼ି ଦିଆଯାଏ ନାହିଁ। ଏପରି ପରିସ୍ଥିତିରେ ଅନେକ ସମୟରେ ସୃଷ୍ଟି ହୁଏ। ଆପଣଙ୍କର ବନ୍ଧୁଙ୍କର ବ୍ୟକ୍ତିଗତ ବିବାଦ ଅଛି କିମ୍ବା କିଛି ପ୍ରସଙ୍ଗରେ ପ୍ରସାର କରୁଛନ୍ତି କିମ୍ବା ଏକ ଡକୁମେଣ୍ଟାରୀ କିମ୍ବା ଉପସ୍ଥାପନ କରିବାକୁ କୁହାଯାଉଛି। ସବୁବେଳେ କୁହାଯାଇଛି ଯେ ଏହି ଜିନିଷ ବୁଝା ପଡ଼ୁନାହିଁ, କୌଣସି ଉପଯୁକ୍ତ ସୂଚନା ନାହିଁ। ସେମାନଙ୍କ ଉପରେ କଦାପି କୌଣସି ବିବୃତ୍ତି ଦେବା କିମ୍ବା ସେଠାରେ ଚୁପ୍ ରହିବା ଉଚିତ ନୁହେଁ। ଏହି ପରିସ୍ଥିତିରେ ଗମ୍ଭୀରତା ଜଣାଶୁଣା ଏବଂ ବୁଝିବା ଜରୁରୀ, ତାପରେ ଏହା ଉପରେ କୌଣସି ମନ୍ତବ୍ୟ ଦିଆଯିବା ଉଚିତ। ଏହା ଆପଣଙ୍କୁ ବ୍ୟକ୍ତିଗତ ସମସ୍ୟାରୁ ଏବଂ ମୂର୍ଖ ଦେଖାଯିବା ଠାରୁ ମଧ୍ୟ ରକ୍ଷା କରିବ। ତେଣୁ ଯେତେବେଳେ ବି ଚାଲୁଥିବା ବିଷୟରେ ତୁମର ସଠିକ୍ ସୂଚନା ନାହିଁ, ତୁମେ ସେହି ସମୟରେ ଚୁପ୍ ରହିବା ଉଚିତ। ପରିସ୍ଥିତି, ଯେତେବେଳେ ତୁମର ଶବ୍ଦ ଅନ୍ୟମାନଙ୍କୁ, ବନ୍ଧୁମାନଙ୍କୁ ଆଘାତ କରେ। ଏହି ପରିସ୍ଥିତିରେ ଯେଉଁଠାରେ ଲୋକମାନେ ତୁମର ଶବ୍ଦ ଦ୍ୱାରା ବିରକ୍ତ ହୁଅନ୍ତି, ତାହା ଆଘାତ ଦେଇଥାନ୍ତି, ସେମାନେ ତୁମର ଶବ୍ଦକୁ ପସନ୍ଦ କରନ୍ତି। ସେହି ପରିସ୍ଥିତିରେ ତୁମେ ସମ୍ପୂର୍ଣ୍ଣ ନୀରବ ରହିବା ଉଚିତ। ବହୁତ ଲୋକ ଅଛନ୍ତି ଯେଉଁମାନେ ସର୍ବଦା ବହୁତ କଠୋର ଶବ୍ଦ କୁହନ୍ତି। ସେମାନେ କେବଳ କଟୁ କଥା କହିବେ। ସେମାନେ କଦାପି କିଛି କହିପାରିବେ ନାହିଁ ଯାହା ସକାରାତ୍ମକ ବିସ୍ତାର କରେ ଏବଂ ଅନ୍ୟମାନଙ୍କୁ ଖୁସି କରେ। ତାଙ୍କୁ ସବୁବେଳେ କଟୁ କଥା ହେବାକୁ ପଡ଼ୁଥିଲା। ଯଦି ତୁମେ ଏପରି କିଛି କୁହ ଯାହାକି ଅନ୍ୟକୁ ଆଘାତ କରେ, ସେ ତୁମକୁ ଖରାପ ଅନୁଭବ କରେ, ଯେଉଁଠାରେ ତୁମର ଶବ୍ଦ ତୀର ହୋଇଯାଏ ଏବଂ କାହାର ଛାତି ବିଦ୍ଧ କରେ। ତେଣୁ ତୁମେ ସେହି ସମୟରେ ଚୁପ୍ ରହିବା ଉଚିତ ଯେଉଁଠାରେ ତୁମର ଶବ୍ଦ ଅନ୍ୟମାନଙ୍କୁ ଦୁଃଖ ଦିଏ। ସେମାନଙ୍କୁ ନିରାଶ କରିକି ତୁମର ଶବ୍ଦ ତୁମକୁ ପରେ ଅନୁତାପ କରିବ। ପରିସ୍ଥିତିରେ ନୀରବ ରୁହ। କାହାକୁ ଆଘାତ ନ କରି କିମ୍ବା କଠୋର ଶବ୍ଦ ନ କରି ଯଦି ତୁମେ ତୁମର ବାର୍ତ୍ତାଳାପ ଆରମ୍ଭ କରିପାରିବ, ତେବେ ତାହା କର, ନଚେତ୍ ଚୁପ୍ ରୁହ। ନଚେତ୍ ଏହି ଅଭ୍ୟାସ ତୁମର ପ୍ରତିଛବି ଏବଂ ବ୍ୟକ୍ତିତ୍ୱକୁ ନଷ୍ଟ କରିଦେବ। ଏକ ପରିସ୍ଥିତିରେ ଯେଉଁଠାରେ ତୁମର ଶବ୍ଦର ମୂଲ୍ୟ ନାହିଁ, ଯେଉଁ କାରଣରୁ ତୁମର ଶବ୍ଦ ଏବଂ ଚିନ୍ତାଧାରା ପରିସ୍ଥିତିର ମୂଲ୍ୟବାନ ନାହିଁ, ସେଠାରେ ଥିବା ଅନେକ ନୀରବ ଲୋକ ଏପରି ପ୍ରକାରର ଅଟନ୍ତି ଯେ କେହି ସେମାନଙ୍କର କଥା ଶୁଣିବାକୁ ଚାହାନ୍ତି ନାହିଁ। ଏହା ସତ୍ତ୍ୱେ ସେ ବାରମ୍ବାର କଥାବାର୍ତ୍ତା କରନ୍ତି ଏବଂ ନିଜର ମତ ଦିଅନ୍ତି। ଅଭିଯୋଗ, ଯେକୌଣସି ବ୍ୟକ୍ତି ତୁମର ଗୁରୁତ୍ୱ ଜାଣିବ ସେତେବେଳେ ଯେତେବେଳେ ତୁମେ କିଛି କହିବ ନାହିଁ। ଲୋକମାନେ ଶୁଣିବାକୁ ପସନ୍ଦ କରନ୍ତି ଯେଉଁମାନେ କମ୍ ଶବ୍ଦରେ ଅଧିକ ପରିସ୍ଥିତିକୁ ବ୍ୟାଖ୍ୟା କରିପାରିବେ। ଯଦି ତୁମର ପରାମର୍ଶ କେହି ଚାହାନ୍ତି ନାହିଁ, ତେବେ ତୁମର ଶବ୍ଦ ଶୁଣିବାକୁ ପଡ଼ିବ ନାହିଁ। ଚୁପଚାପ କଥାବାର୍ତ୍ତା କରି ଯେଉଁଠାରେ କୌଣସି ସ୍ଥିତି ନାହିଁ ଏବଂ ମୂଲ୍ୟ ନାହିଁ, ତୁମେ ତୁମର ସମୟ, ପ୍ରୟାସ ଏବଂ ଭାବମୂର୍ତ୍ତିକୁ ନଷ୍ଟ କରୁଛ। ଯାହା ଶୁଣିବା ଆବଶ୍ୟକ ତାହା କେବଳ କୁହ। ଯେଉଁମାନେ ତୁମର ଶବ୍ଦକୁ ଗୁରୁତ୍ୱ ଦିଅନ୍ତି ସେମାନଙ୍କୁ ତୁମର ଅଫର୍ କୁହ, କିନ୍ତୁ ଏହି ସ୍ଥାନରେ ତୁମର କଥା କହିବା ଜରୁରୀ ନୁହେଁ। ସେଠାରେ ନୀରବ ରହିବା ଭଲ। ପରିସ୍ଥିତି ହେଉଛି ଯେତେବେଳେ ଲୋକମାନେ ଆପଣଙ୍କ ପକ୍ଷରେ ନାହାନ୍ତି। ଏପରି ଏକ ପରିସ୍ଥିତି ଅଛି ଯେଉଁଠାରେ ଅନେକ ଲୋକ ପ୍ରାୟତଃ ବିରୋଧ କରନ୍ତି। ଏଠାରେ ଆମେ ଘୋଡ଼ା କିମ୍ବା ଷ୍ଟ୍ରାଇକ୍ କିମ୍ବା ଘୋଡ଼ା ବିଷୟରେ କହୁନାହୁଁ, କିନ୍ତୁ ଆମେ କହୁଛୁ ଯେତେବେଳେ ଆପଣ ଧୀରେ ଧୀରେ ଅନୁଭବ କରିବା ଆରମ୍ଭ କରିବେ ଯେ ହୃଦୟରୁ ଆପଣଙ୍କ ସହିତ କେହି ନାହାନ୍ତି, ଯେପରି କେହି ଏତେ ସଂଲଗ୍ନ।
କରିବାକୁ ଚାହାନ୍ତି ନାହିଁ କିମ୍ବା କେହି ଇଚ୍ଛା କରିବେ ନାହିଁ ତୁମ ସହିତ ବହୁତ ରହିବା। ଆପଣ ନିଜେ ହୃଦୟଙ୍ଗମ କରିବା ଆରମ୍ଭ କରିବେ ଯେ ଆପଣଙ୍କ ମନରେ, ସମସ୍ତଙ୍କ ମନରେ ବିଷ ଅଛି ଏବଂ ଏହି ପରିସ୍ଥିତିରେ ଆପଣ ସେହି ଲୋକଙ୍କୁ ଯୋଗାଯୋଗରୁ ଦୂରେଇ ରଖିବା ଉଚିତ। କିନ୍ତୁ ଯଦି ଜକିବ ଗୋରୁ ପାରସ୍ପରିକ କଥାବାର୍ତ୍ତା ଚାଲିଛି, ତେବେ ଆପଣ ସେଠାରେ ରହିବାକୁ ବାଧ୍ୟ ହେବେ। ତାପରେ ସେହି ସମୟରେ ତୁମର ଶବ୍ଦକୁ ନିୟନ୍ତ୍ରଣ କର। ନିଶ୍ଚିତ ଭାବରେ ନିୟନ୍ତ୍ରଣ ରଖ। ବର୍ତ୍ତମାନ ଲୋକମାନେ ଆପଣଙ୍କ ସପକ୍ଷରେ ନାହାନ୍ତି। ଏପରିକି ଆପଣଙ୍କର ଗୋଟିଏ ସଠିକ୍ ଶବ୍ଦକୁ ମଧ୍ୟ ଭୁଲ ଭାବରେ ବ୍ୟାଖ୍ୟା କରାଯାଇପାରେ ଏବଂ ଏହି ପରିସ୍ଥିତିରେ ଆପଣ କଠିନ ପରିସ୍ଥିତିରେ ଅଟକି ଯାଇପାରନ୍ତି। ତେଣୁ ଏହିପରି ସମୟରେ ନୀରବ ରହିବା ଭଲ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଏପରି ପାଞ୍ଚଟି ପରିସ୍ଥିତି ବିଷୟରେ ଉଲ୍ଲେଖ କରିଥିଲୁ, ଯେଉଁଠାରେ ଜଣେ ବ୍ୟକ୍ତି ଚୁପ୍ ରହିବା ଭଲ। ଚୁପ୍ ରହିବା ଆପଣଙ୍କୁ କେବଳ ମାନସିକ ଚାପରୁ ରକ୍ଷା କରିବ ନାହିଁ, ବରଂ ଏହା ଆପଣଙ୍କୁ ଅନେକ ଲୋକଙ୍କ ଖରାପ ଉଦ୍ଦେଶ୍ୟରୁ ମଧ୍ୟ ରକ୍ଷା କରିବ। ସବୁବେଳେ ଚୁପ୍ ରହିବା ଠିକ୍ ନୁହେଁ, କିନ୍ତୁ ଯେତେବେଳେ ଯେଉଁ ପରିସ୍ଥିତିରେ ଆମେ ବର୍ତ୍ତମାନ ଉଲ୍ଲେଖ କରିଛୁ, ଅବଶ୍ୟ ପ୍ରତ୍ୟେକ ବ୍ୟକ୍ତି ନୀରବ ରହିବା ଉଚିତ। ଏହା ତାଙ୍କ ପାଇଁ ଭଲ ହେବ। ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଯୋଗଦାନ ପାଇଁ ବନ୍ଧୁମାନଙ୍କୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଇ ରହିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।